ସବୁ କଳ୍ପନା ଜଳ୍ପପନାର ଅନ୍ତ ଘଟାଇ କଂଗ୍ରେସ ପ୍ରଥମ ଥର ପାଇଁ ହରି କୃଷ୍ଣ ରଥଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ ନାମ ଘୋଷଣା କରିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଟିକେଟ୍ ପାଇଁ ହରିକୃଷ୍ଣଙ୍କ ନାମ ଘୋଷଣା ହେବା ପରେ କର୍ମୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ରାଜ୍ୟ ପିସିସି ସଭାପତି ଏବଂ ସମସ୍ତ କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ହରିକୃଷ୍ଣଙ୍କ ବ୍ୟକ୍ତିତ୍ୱ ତଥା ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଜଣେ ଜଣାଶୁଣା ଯୁବ କଂଗ୍ରେସ ନେତା ତଥା ସମାଜସେବୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। କେନ୍ଦ୍ରର ନୀତି ବିରୋଧୀ କାର୍ଯ୍ୟକୁ ବିରୋଧ କରିବା ସହ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ଘୁମୁସର ଜିଲ୍ଲା ହେଉ ଅବା ଆଦିବାସୀଙ୍କ ହକ୍, ସବୁବେଳେ ଆଗରେ ରହି କାର୍ଯ୍ୟ ତୁଲାଇଛନ୍ତି। ବେଲଗୁଣ୍ଠାଠାରୁ ସୋରଡ଼ା ପର୍ଯ୍ୟନ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀ ଓ କଂଗ୍ରେସ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ହରିକୃଷ୍ଣ ରଥ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହୋଇ ରାଜ୍ୟରେ କଂଗ୍ରେସ ସରକାର ଗଠନକୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ତାଙ୍କୁ ଦଳୀୟ ଟିକେଟ୍ ମିଳିଥିବାରୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ତାଙ୍କ ବଡ଼ଗଡ଼ ବାସଭବନକୁ ବାଣ ପଟୁଆରରେ ଯାଇ ଫୁଲ ତୋଡ଼ା ଦେଇ, ମିଠା ଦେଇ ଶୁଭେଚ୍ଛା ଜଣାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।